ମାନେ କ'ଣ କରୁଛୁ?
ଯୋଉ ସୋରିଷ କୋଳିବା ଏ ବା ଛୁଞ୍ଚି ପତ୍ର।
ଛୁଞ୍ଚି ପତ୍ର, ଛୁଞ୍ଚି ପତ୍ର କୋଉ
ମତେ ଆସେନି, ମୁଁ ସେମିତି କରିଦିଏ।
ଆଉ ଯୋଉ ହୁଁ, ସେପଟେ ଛେନା ବସେଇଛୁ।
ଛେନା ଥିଲା ତ।
ଆଉ ଛୁଞ୍ଚି ପତ୍ର ଯୋଉ କରୁଛୁ, ଛୁଞ୍ଚି ପତ୍ର ସବୁ କୋଉ ଓଷାରେ ହୁଏ?
ଏ ଯୋଉ ମଣ୍ଡା ପିଠା କରିଥିଲି। ବଳିଲା ପୁର। ଛୁଞ୍ଚି ପତ୍ର କରିଦେଲେ ସମସ୍ତେ ଖାଇଦେବେ ଆଉ।
ଆଉ
ତୁ ବି ଆଇଛୁ, ଖାଇଦେବୁ।
ହଁ, ଆଉ ଯୋଉ ଛୁଞ୍ଚି ପତ୍ର କୋଉ ସବୁ ଓଷାରେ ହୁଏ?
ଆମର ମାଣବସା। ମାଣବସା ଆଉ ଶାମ୍ବ ଦଶମୀ।
ଶାମ୍ବ ଦଶମୀ ଆଉ ମାଣବସା।
ମୋତେ ଆସେନି ବା ଭଲ, ମୁଁ ସେମିତି କରିଦିଏ ଆଉ। ପୁର ଗୁଡ଼ା ନଷ୍ଟ ହେବ କାହିଁକି? କରିଦେଲେ ଖାଇବ ଚାରେ।
ନାଇଁ, ହଉଛି ତ ତୋର ଭଲ ଆଉ। ହଉ କର, ମୁଁ ବ୍ରସ୍ କରିକି ଆସେ। ନା ଆଉ କ'ଣ କହୁଛୁ?
ନାଇଁ, ରାତିକି କରିବି।
ଲାଉ ପିଠା।
ଲାଉ ପୋଡ଼ ପିଠା।
ଲାଉ ପୋଡ଼ ପିଠା ରାତିକି ହବ, ସେଇଟା ତ ରାତିକି ଦେଖେଇବେ। ଆଉ ଏବେ ମୁଁ ବ୍ରସ୍ କରିକି ଆସେ।
ଏବେ ସକାଳର ବ୍ରେକଫାଷ୍ଟରେ ଅଛି ଚା ସହିତ ଏଇ ଯେଉଁ ପିଠା, ଛୁଞ୍ଚି ପତ୍ର ପିଠା।
କ'ଣ କରୁଛୁ? କ'ଣ ରୋଷେଇ କରୁଛୁ?
ରୋଷେଇ କରୁଛି ବା।
କ'ଣ କରୁଛୁ କହିଲୁ, କ'ଣ କ'ଣ?
ଡାଲି।
ତାପରେ କୋବି ତରକାରୀ।
କୋବି ତରକାରୀ।
ଇଏ ହେଉଛି ଦହି ବାଇଗଣ, ମାନେ ଦହି ଛୁଙ୍କ।
ଇଏ କୋବି ତରକାରୀ ସବୁ ସମସ୍ତଙ୍କର ବାଢ଼ି ଦେଇଛି।
ଓହୋ, ଆଉ ଇଏ ହେଉଛି ଯୋଉ ଇଏ କ'ଣ କହିଲୁ, ଦହି ଛୁଙ୍କ, ଦହି।
ଦହି ବାଇଗଣ।
ଦହି ବାଇଗଣ, ହଁ ହବ ତ। ଇଏ ହେଉଛି କ'ଣ କହିଲୁ, ଲାଉ କରୁଛୁ। ମୁଁ ହଁ ଲିଭେଇ ଦେଇଥିଲି, ବସେଇ ନଥିଲା ତ, ମୁଁ ସେଟା ଲିଭେଇ
କେତେ ଥର ନଗେଇବି ନିଭେଇବି କେତେ ଥର।
ଏଟା ଲାଉ ତରକାରୀ କରିବୁ ନା ମସଲା ଦେଇକି?
ରାଇ। ରାଇ।
ରାଇ, ରାଇ, ହଁ। ଲାଉ ଇଏ ସବୁ ପିଠା ହେଇକି ଏମିତି ଗ୍ୟାସ୍ ଅସନା ହେଇଯାଇଛି ନା?
ଆଉ ଗୋଟେ ନାଇଁ ରହୁଛି, ଆଉ ରହୁଛି, ପିଠା କରିବି।
କାଇଁ? ଓହୋ, ଏ ଲାଉଟା ପିଠା ହବ ନା? ହଉ ହଉ, ତୁ ରୋଷେଇ କର ଆଉ।
ଏବେ ଲଞ୍ଚ କରିସାରିଲା ପରେ ଆମେ ଶୋଇଥିଲି, ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଇକି ଉଠିଲା ପରେ ମାନି ବୋଉ ଆଉ ମୁଁ ଆମେ ଆମ ବାଡ଼ି ବୁଲିବା ପାଇଁ ମାନେ ଆସିଛୁ। ତ ସେଇଠି ଆମେ ପୋଖରୀରେ ମାଛ ଦେଖୁଛୁ। ଆଉ ବାଡ଼ି ବୁଲି ସାରିଲା ପରେ ମାନି ବୋଉ ଚାଲିବା ପାଇଁ ଯିବ।
ଆମ ସମସ୍ତଙ୍କ ଗୁରୁ ସିଏ।
ହଁ।
ଗୁରୁ ଜ୍ଞାନ ଦେଇଛନ୍ତି।
ଆମେ ବି ଗୋଟେ ନଗେଇଲେ ହୁଅନ୍ତା ଯେ। ମାଛ ଚାଷ, ପରିବା ଚାଷ। ମୁଁ 8-10 ବର୍ଷରେ ଆଇଛି ବାଡ଼ି ବୁଲିବାକୁ। ଘରେ ଅଛି ପୁଅ ବେଙ୍ଗ ଆଇଯା। ଆଜି ତୁ ଆଇଛୁ, ଡାକିକି ଆଣିଛୁ ବୋଲି ମୁଁ ଆଇଛି ବୁଲିବାକୁ।
ହଁ, ତ ଚାଲିପାରୁନୁ ଆଉ। କୋଉଠି? ହୁଁ, ଖତ ପାଇଁ ଏପଟେ ଆସୁନୁ, ଦେଖିବା ବିନ୍ସ ଗଛ। ଆ ମାନେ ଇଆଡ଼େ କୁଆଡ଼େ ଯାଉଛୁ?
ବାପା ବିନ୍ ଗଛ ଲଗେଇଛି ବା।
ବିନ୍ସ ଦେଖିବାକୁ? କେତେ ବିନ୍ସ ହେଇଛି!
ହଁ, ବାପା କରିଛି ଆନ୍ଧ୍ରା ଚାଷ, ଆନ୍ଧ୍ରା ଚାଷ।
ଆଉ ସାଡୁ ଯିବୁନି?
ନାଇଁ ଲୋ ବାବା, ସାଡେ ଯିବୁନି।
ଯାଇପାରିବୁନି।
ଆନ୍ଧ୍ରା ଚାଷ କଣ କହିଲୁ?
କଣ?
ମାଛ, କୁକୁଡ଼ା। ଇଏ ହଉଛି ଦେଶୀ ଆନ୍ଧ୍ରା ଆଉ।
ତୁ ଟିକେ ଠିଆ ହେଇଥା, ମୁଁ ସେପଟେ ଦେଖିଦେଇ ଆସେ।
ମାଛ, ପରିବା। ଅମୃତଭଣ୍ଡା ଗଛ।
ହଁ, ଅମୃତଭଣ୍ଡା, ଏଇ ଅମୃତଭଣ୍ଡା। ବାପା, ଦେଖୁଛୁ କେମିତି ବିନ୍ସ ତ ଦେଖାଯାଉନି ଏଇଠି, ଦେଖ। ଦେଖିଲୁ, ଏପଟେ ପୁରା ବିନ୍ସ, ପ୍ରବଳ ବିନ୍ସ ହେଇଛି। ଚାଲ ଚାଲ ଚାଲ। ଓହୋ, ଏଇ ଯୋଉ ଇଏ ହେଇଛି, ଧରି ଧରି ଯାଉଥିବେ ଆଉ।
ମୋର ଯୋଉ।
ସେ ତାଙ୍କ ସମସ୍ତଙ୍କର ଅଛି। ବଢ଼ିଆ ଗଛ ହେଇଛି ଆଉ। ହଁ, ସେ ଯୋଉ ମାଡୁଛି ତାର ପାଉଛି ଏଟା ତ ଏଟା ହେଲ୍ଦି ଗଛ ହେଇଛି।
ସେମିତି କହନ୍ତୁ ନା।
ଏଠି କ'ଣ ଲଗାହେଇଛି? କୁସୁମ ଗଛ, କୁସୁମ ଡାଳ ଲଗା ହେଇଛି। ଏଠି କୁସୁମ ତଳି ଲଗା ହେଇଛି। କଲରାରେ ଫୁଲ ହେଲାଣି ଆଉ ଏବେ ଫୁଲ ହେଲାଣି।
ଉଠିବା ତଳି ପଡିଛି।
କୋଉଠି କହିଲୁ? ଖାଉଛନ୍ତି ସେତେବେଳେ ଯୋଉ ଖାଉଥିଲେ ଗୋଟେ ଜାଗାରେ।
କାନୁଆ ନା ବନୁଆ ଇଏ କଣ ଛଡ଼ା।
ଏବେ ତ ଫାର୍ଷ୍ଟ ତ ମୁଁ ୱେଲଚିର ହେଉଛି ମୋର ଆମ ଘରେ 7 ଡେଜ୍, ମାନେ ସେ 7 ଦିନ ହେଲା ମୁଁ ରହିଲିନି, କିନ୍ତୁ ଆସିବା ଆଜିକି 8 ଦିନ ହେଇଗଲା, କାହିଁକିନା ଶନିବାର ମୁଁ ଆସିଥିଲି। ଆଜି ହେଉଛି ଶନିବାର। ତ ଶନିବାର ଶନିବାର 8, ରାତିରେ ତ ଆସିଥିଲି, ସେଟାକୁ ଗଣା ହେବ କି? ତ ଏମିତି। ତ କାଲି ମୁଁ କିଛି ଭିଡ଼ିଓ କରିନି, କାହିଁକିନା କାଲି ମୋତେ ଟିକେ ଭାରି ଲୋ ଫିଲ୍ ହେଲା, ମାନେ ବେସ୍ତିଆ ଟିକେ ଲାଗିଲା, ଭଲ ଲାଗିଲାନି ଜମା। ତ ଆଜିର ବ୍ଲଗ୍ଟା ବି ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି। ଏବେ ଆମେ ବାଡ଼ିକି ଯାଇଥିଲୁ। ମାନିବ ଜମା ଯାଏନି କେବେ, ତ ମୁଁ ତାକୁ ଡାକିକି ନେଇଥିଲି, ମୁଁ ଚାଲିଯିବା ବୁଲିକି ଆସିବା, ବାପା ଏତେ ଗଛ ଲଗେଇଛନ୍ତି ଦେଖିବୁ। ତ ସିଏ କ'ଣ କି ସିଏ ସବୁ ଯାଇଥିଲା ମୋ ସାଙ୍ଗରେ। ତ ଆମେ ତାପରେ ସେଇଠୁ ଆମେ ବୁଲି ଦେଖିକି ଯେଉଁ ତାକୁ ନେଇକି ଯାଇଥିଲି, ତ ସେଇଠୁ ଯାଇକି ଆସିଲି। ଏବେ ଆସିକି ସେ ଚାଲିବାକୁ ଗଲା। ତାପରେ ମୁଁ କହିଲି ଯେଉଁ ଚା କରି, ଚା ପିଇବାକୁ ଇଚ୍ଛା ହେଲାଣି, ଚା କରିବି। ତ ସେ ତ ସକାଳୁ ମର୍ଣ୍ଣିଂ ୱାକ୍ ଯାଇପାରେନି, 4ଟା ବେଳେ ଟାଇମ୍ରେ ଟିକେ ଚାଲେ। ଆଉ ତ ଏବେ ଚା ବନେଇ ବସେଇଛି ଚା ପିଇବା ପାଇଁ। ଭଲ ଲାଗୁନି ଆଜି, କାହିଁ ବେସ୍ତିଆ ଲାଗୁଛି ଆଜି। କ'ଣ କ'ଣ କରିବି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି ଏବେଠାରୁ, ମାନେ ଏଇ 4ଟା ବେଳେ, ଏବେ 4ଟା 5ଟା ବାଜିଲାଣି ଏଇ ସମୟଠୁ। ତାପରେ ମୁଁ ଏବେ ଟିକେ ଚା ବସେଇଛି। ଚା ପିଇ ସାରିକି ଆଜି ଆକ୍ଚୁଆଲି ଗୋଟେ ପିଠା କରିବି, ତ ସେ ପିଠାର ରେସିପିଟା ତ ମୁଁ ସେୟାର କରିବି ନିଶ୍ଚିନ୍ତ। ବହୁତ ଦିନ ହେଲା, ଆସିଲା ଦିନଠୁ କହୁଛି କରିବି କରିବି, କିନ୍ତୁ କରିପାରୁନି। ଏମିତିରେ ବି ଭାଇ ବି ନାହିଁ, କାହିଁକିନା ସେ ଭୁବନେଶ୍ୱର ଯାଇଛି, କାଲିକି ଆସିବ। ତ କାଲି ହେଲେ ଖାଇବ। ସାନ ଭାଇ ମୋର, ସିଏ ଆଜି ଆସିବ। ଶନିବାର ତ ସେ ଆସେ, କାଲି ରହି ପରଦିନ ପୁଣି ସୋମବାର ଯିବ। ଆଗ ମୁଁ ପିଠାଟା ବନେଇଦେବି, ତାପରେ ଯିବି। ବାକି ମୋର କ'ଣ କି କିଛି ପିଠା ବନେଇବାର କିଛି ବି ଇଏ କରିନି, ମାନେ କିଛି ବି ଇନଗ୍ରିଡ଼ିଏଣ୍ଟ କୌଣସି ମାନେ ରେଡ଼ି କରିନି ଏପର୍ଯ୍ୟନ୍ତ। ଆଗ ଚା ପିଇବି, ତାପରେ ଯେଉଁ କାମ କରିବି। ତ ସମସ୍ତେ ଭିଡ଼ିଓରେ ଦେଖିକି ସମସ୍ତେ ଭାବୁଥିବେ ଇଏ ବହୁତ ବଡ଼ ଚା ଲଭର୍, କିନ୍ତୁ ଚା ମୁଁ ପିଇବା ମୋର ଆଗରୁ ଜଷ୍ଟ ଟିକେ ଟିକେ ପିଉଥିଲି କଲେଜ ଟାଇମ୍ରୁ, ମାନେ ଏମିତି ନର୍ମାଲି ଚା ପିଉଥିଲି। କିନ୍ତୁ ଏଇ ଆଫ୍ଟର ମ୍ୟାରେଜ୍ ମୋର ବହୁତ ଅଭ୍ୟାସ ହେଇଗଲା ଚା ପିଇବା, କାହିଁକିନା ଏତେ ଥଣ୍ଡା ମଣ୍ଡାରେ କାମ କରିକି ଆଉ ଟେନସନ୍ କିଛି ନଥିଲା ବାହାଘର ପୂର୍ବରୁ। ତ ବାହାଘର ପରେ କ'ଣ କି ତ ସମସ୍ତେ ବୁଝିପାରୁଥିବେ ମୋ କଥାଟା। ତେଣୁ ଚାଟା ଟିକେ ପିଇବା ମୋର ବାହାଘର ପରେ ଅଭ୍ୟାସ ହେଇଗଲା। ତାପରେ ମାଆଙ୍କୁ କରିକି ଦିଏ, ଏମିତିରେ ନର୍ମାଲି ବି ପିଏ, କିନ୍ତୁ ମାଆଙ୍କୁ କରିକି ଦିଏ। ତାପରେ ଆଉ ସେକେଣ୍ଡ ମାନେ ଗୋଟେ ରୁଟିନରେ ଚା ସାମିଲ ହେଇଗଲା। ତ ଏମିତିଆ କଥା। ଖରାଦିନ ହେଲେ ମୁଁ ଟିକେ କମେଇ ଦିଏ ଚା ପିଇବା, କିନ୍ତୁ ଥଣ୍ଡା ଦିନ ଆଉ ବର୍ଷା ଦିନରେ ମୁଁ ଗୋଟେ ହିସାବରେ ଚା ପିଏ। ଆଉ ସବୁଠୁ ଗୋଟେ କଥା ହେଉଛି, ଇଏ ବି ବେଳେବେଳେ ଆସିକି କୁହନ୍ତି, ସବୁବେଳେ ସେ କୁହନ୍ତିନି, ସବୁବେଳେ ଘରେ ଚା ପିଅନ୍ତିନି, କିନ୍ତୁ ବେଳେବେଳେ ଯଦି ଲେଟ୍ ନାଇଟ୍ରେ ଆସିଲେ କି ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ଚା ଟିକେ କରିକି ଦେ କୁହନ୍ତି, ଚା କିମ୍ବା କଫି। ତ ତାଙ୍କ ସାଙ୍ଗେ ଟିକେ ପିଇଦିଏ, ସେଇଠୁ ଅଭ୍ୟାସ ହେଇଯାଇଛି। ତ ଏମିତି। ହଉ ଠିକ୍ ଅଛି, ମୁଁ ଚାଟା ବନେଇଦିଏ।
ଏଠି ଆକ୍ଚୁଆଲି କ'ଣ କି ଲାଇଟ୍ର ସୁବିଧା ନାହିଁ। ଏଇ ପଛ ଏଇପଟ ସାଇଡ଼୍କୁ ରହିଯାଇଛି ଲାଇଟ୍ଟା। ତ ଏପଟେ କ'ଣ କି ଯଦି ଫ୍ରଣ୍ଟ ପଟୁ ମୁଁ ଫୋନ୍ଟା ରଖିବି, କ୍ୟାମେରାଟା ରଖିବି, ତାହେଲେ ଏଇଟା ପୁରା ଅନ୍ଧାର ଦେଖାଯିବ, ଛାଇ ଦେଖାଯିବ। ସେଥିପାଇଁ ମୁଁ ପଛପଟୁ ସେଇ ଏଇ ସାଇଡ଼୍ ପଛପଟୁ ଏଇଠି ରଖିଛି ଫୋନ୍ଟା। ତ ୟୁଟ୍ୟୁବ୍ ଜର୍ଣ୍ଣି, ୟୁଟ୍ୟୁବ୍ଟା ଆକ୍ଚୁଆଲି କ'ଣ କି ବହୁତ ଦିନ ହେଲା ଭାବୁଥିଲି ୟୁଟ୍ୟୁବ୍ଟା ବନେଇବି, ମାନେ କରିବି, ଭିଡ଼ିଓ କିଛି କରିବି, କିନ୍ତୁ କିଛି ମାନେ ଏତେ ପୁଣି ଭାବେ ଯେ କ'ଣ କରିବି, ସମସ୍ତେ ଏତେ ଭଲ ଭଲ କଣ୍ଟେଣ୍ଟ ଦେଉଛନ୍ତି, ମୁଁ କ'ଣଟା ଦେଇପାରିବି, କ'ଣଟା କରିବି। ପୁଣି ମାନେ ସେଥିପାଇଁ ତ ସ୍ପେସିଫିକ୍ ସମୟ ଦରକାର, ସବୁ ଦରକାର। ତ ଇଏ ମୋତେ ସଜେଷ୍ଟ କରୁଥିଲେ କି ଆଉ ଯେହେତୁ ମୁଁ ପେଣ୍ଟିଂ କରେ କି ମାନେ ସ୍ପେସିଫିକ୍ ଯେଉଁ ଜିନିଷ ବନେଇକି ଗଲେ ଗୋଟେ ଟାଇପ୍ର ଜିନିଷର ମାନେ କରିବା ପାଇଁ, ଯେମିତି ଖାଇବା ହେଇଗଲା କି ପେଣ୍ଟିଂ ହେଇଗଲା। ଟିକେ ଯଦି ଅନ୍ୟମନସ୍କ ହେବ, ଚାଟା ଉତୁରିଗଲା। ତ ମୁଁ ସେତେବେଳେ ଭାବୁଥିଲି ଯେ ତାପରେ ମୁଁ ଭାବିଲି ଯେ ମୁଁ ସ୍ପେସିଫାଇକ୍ ଗୋଟେ ଜିନିଷ ଯଦି କରିବି, ମୋର ମାନେ ଗୋଟେ ଭିଡ଼ିଓ ମୁଁ ମାନେ ଗୋଟେ ୱିକ୍ରେ ଗୋଟେ ଭିଡ଼ିଓ କି ଦୁଇଟା ଭିଡ଼ିଓ ହିଁ ଦେଇପାରିବି, କାରଣ ତାର ସବୁ ଆରେଞ୍ଜମେଣ୍ଟ କରିକି ତାକୁ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଆଣିକି ତାକୁ ସବୁ ବନେଇବା, ବନେଇକି କରିବା, ଆଉ ମାନେ ଭାବିବାକୁ ପଡ଼ିବ ଯେ ନାଇଁ, ମୁଁ ଏଇ ଜିନିଷଟା କରିବି, ଇଏ କରିବି। ତ ସେଥିପାଇଁ ମୁଁ ଭାବିଲି ନାଇଁ ନାଇଁ, ମୁଁ ଡେଲି ଲାଇଫ୍ଟା କରିବି, ଯେଉଁଟାକି ମୁଁ ଯାହା କିଛି ବି ମାନେ କଣ୍ଟେଣ୍ଟର ଅଭାବ ହେବନି, ଡେଲି ଡେଲି ବିଭିନ୍ନ ଜିନିଷ ଦେଖାଇ ପାରିବି। ଆଉ ଖାଲି ଖାଇବା ନୁହଁ କି ଖାଲି ପେଣ୍ଟିଂ ନୁହଁ, ମୁଁ ବିଭିନ୍ନ ଜିନିଷ ଯେମିତି ସବୁ ପ୍ରକାର ଜିନିଷ ମୁଁ ବ୍ଲଗ୍ରେ ଦେଖାଇ ପାରିବି। ତ ମୁଁ ସେଥିପାଇଁ ଚିନ୍ତା କଲି ଯେ ମୁଁ ବ୍ଲଗ୍ ହିଁ ବନେଇବି। ତ ଏଇଟା ହେଉଛି ମୋର କଥା ଆଜି ପର୍ଯ୍ୟନ୍ତର ୟୁଟ୍ୟୁବ୍ର ଯେଉଁ ଇଏ, ଯେତିକି ବି ଯେଉଁମାନେ ବି ଯେତିକି ବି ଭଲ ପାଇବା ଦେଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ମୋର ଏମିତି ନାହିଁ ଯେ ମିଲିୟନ୍ ସବସ୍କ୍ରାଇବର୍ ହେବେ କି, ଭଗବାନଙ୍କ ଉପରେ ନିର୍ଭର କରେ, ଲୋକମାନଙ୍କ ଭଲ ପାଇବା ମୋ ଉପରେ ନିର୍ଭର କରେ। କିନ୍ତୁ ମୁଁ ଏବେ ବି ଖୁସି। ମୋର ଯେତେବେଳେ 50 ସବସ୍କ୍ରାଇବର୍ ହେଇଥିଲା ମୁଁ କହୁଛି, 100ରେ ବି ଖୁସି, ସବୁଥିରେ ଖୁସି। ଯେତିକି ଲୋକ ବି ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ତ ମୋର ଖାଲି ମାନେ ଏତିକି ଦରକାର ଯେ ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଜେନୁଇନ୍ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ମୁଁ ସବୁବେଳେ ଭିଡ଼ିଓରେ କହେ ଯେ ମୋତେ ମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଠିକ୍ ଅଛି, ମୋ ଚା ବି ହେଇଗଲାଣି। ତ ଚା ପିଇ ସାରିକି ମୁଁ ଆପଣମାନଙ୍କୁ, ପିଇ ସାରିଲା ପରେ ଆଉ କ'ଣ କ'ଣ କରିବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କରୁଛୁ କହ?
ଏ ନାଉ ପୋଡ଼ ପିଠା।
ଜନ୍ତୁଛୁ?
ମୁଁ ଜନ୍ତୁଛି, ପ୍ରେସରରେ ହବ।
ହଁ, ହଉ, ଠିକ୍ ଅଛି।
ଖାଇକି ଯିବୁ ଆଉ।
ହଉ, ଠିକ୍ ଅଛି।
ସବୁ ଆଇଟମ୍ ନୂଆ ନୂଆ।
ହଁ, ମୁଁ ତ ପଳେଇବି ଆଉ।
ତୁ ପଳେଇବୁ, ପୁଣି ଆଇଲେ ହବ।
ପୁଣି ଆଇଲେ ହବ। ତ ପୁଅମାନେ କହୁଛନ୍ତି ତୁ ଯାଇନୁ କାହିଁ, ରହିଛୁ।
ସୀତା ପାଖରେ ଆସିଥିଲେ ନୂଆ ନୂଆ
ସବୁ ହଉଥିଲା, ହଁ।
ପିଠାପଣା ଏଟା କେତେ ଖୁସି ହେଇଥାନ୍ତା।
ହୁଁ। ମିଡ଼ିୟମ୍ ଆଞ୍ଚ।